ବିଦେଶରେ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ, ଏଣେ ସ୍ୱଦେଶରେ ମେଣ୍ଟ ସରକାର ଉପରେ ଘନେଇଲାଣି ସଙ୍କଟ। କଂଗ୍ରେସର 8 ଓ ଜେଡିଏସ୍ର 3 ବିଧାୟକଙ୍କୁ ମିଶାଇ କର୍ଣ୍ଣାଟକର ମୋଟ 11 ଜଣ ବିଧାୟକ ଶନିବାର ଇସ୍ତଫା ଦେଇଛନ୍ତି। ବାଚସ୍ପତି ନଥିବାରୁ ତାଙ୍କ ସଚିବଙ୍କୁ ଇସ୍ତଫାପତ୍ର ଦେଇଛନ୍ତି ବିଧାୟକମାନେ। ସେପଟେ ସରକାର ବଞ୍ଚାଇବାକୁ ପ୍ରାଣପଣେ ଚେଷ୍ଟା ଚଳାଇଛି କଂଗ୍ରେସ। ଅପରପକ୍ଷରେ ବାଚସ୍ପତିଙ୍କୁ ଭେଟି ନପାରିବା ପରେ ଏହି ବିଧାୟକମାନେ ରାଜ୍ୟପାଳଙ୍କୁ ସାକ୍ଷାତ କରିଛନ୍ତି। ଅନ୍ୟପଟେ ଆମେରିକା ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ ଆଜି ଫେରିବାର ସମ୍ଭାବନା ରହିଛି। କର୍ଣ୍ଣାଟକ ପିସିସି ସଭାପତି ଦିନେଶ ଗୁଣ୍ଡୁରାଓ ବିଦେଶ ଗସ୍ତକୁ କାଣ୍ଟଛାଣ୍ଟ କରି ଆଜି ଫେରୁଛନ୍ତି। ସେପଟେ ମେଣ୍ଟ ସରକାର ଟ୍ରବୁଲ ସୁଟର ତଥା ବରିଷ୍ଠ କଂଗ୍ରେସ ନେତା ଡି ଶିବକୁମାର ବିଧାୟକଙ୍କୁ ବୁଝାଇବା ଲାଗି ଆପ୍ରାଣେ ଚେଷ୍ଟା ଚଳାଇଛନ୍ତି। ସେପଟେ ସରକାର ଗଠନ ଲାଗି ବିଜେପି ମଧ୍ୟ ଉଦ୍ୟମ ଆରମ୍ଭ କରିଛି। ତେଲେଙ୍ଗାନା ଗସ୍ତ କରିଥିବା ବିଜେପି ରାଷ୍ଟ୍ରୀୟ ସଭାପତି ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି ଯେ କର୍ଣ୍ଣାଟକରେ ବିଜେପି ଆଗାମୀ ଦିନରେ ସରକାର ଗଠନ କରିବ। 224 ଆସନ ବିଶିଷ୍ଟ କର୍ଣ୍ଣାଟକ ବିଧାନସଭାରେ କଂଗ୍ରେସର ବିଧାୟକ ସଂଖ୍ୟା 80 ଓ ଜେଡିଏସ୍ର ବିଧାୟକ ସଂଖ୍ୟା 37। ମେଣ୍ଟ ସରକାରକୁ ଜଣେ ବିଏସ୍ପି ଓ ଜଣେ ସ୍ୱାଧୀନ ବିଧାୟକ ସମର୍ଥନ କରୁଛନ୍ତି। ତେବେ ଗତ ସୋମବାର କଂଗ୍ରେସର ଦୁଇ ବିଧାୟକଙ୍କ ଇସ୍ତଫା ଓ ପୂର୍ବରୁ ଜଣେ ବିଧାୟକ ଦଳରୁ ବହିଷ୍କୃତ ହୋଇଥିବାରୁ ଦଳର ବିଧାୟକ ସଂଖ୍ୟା 77କୁ ଖସି ଆସିଛି। ଫଳରେ କଂଗ୍ରେସ ଜେଡିଏସ୍ ବିଧାୟକ ସଂଖ୍ୟା ଏବେ 114ରେ ରହିଛି। ଏବେ ପୁଣି 11 ବିଧାୟକଙ୍କ ଇସ୍ତଫା ମଞ୍ଜୁର ହେଲେ ସଂଖ୍ୟା 103କୁ ଖସି ଆସିବ। ଫଳରେ ସଂଖ୍ୟାଲଘୁ ହୋଇଯିବ ଜେଡିଏସ୍ କଂଗ୍ରେସ ମେଣ୍ଟ ସରକାର। ଅନ୍ୟପକ୍ଷରେ ବିଜେପିର 105 ବିଧାୟକ ଅଛନ୍ତି।